ଏଇ ଯେଉଁ ଗ୍ରହଣ ଲାଗୁଛି, ମହାଜାଗତିକ ଦୃଶ୍ୟ, ଆ ଦେହରେ ଯେଉଁ 12ଟା ରାଶି ଅଛି, ମେଷ ଠାରୁ ମୀନ ପର୍ଯ୍ୟନ୍ତ 12ଟା ରାଶି ଏବଂ ଅଶ୍ୱିନୀ ଠାରୁ ରେବତୀ ନକ୍ଷତ୍ର 27ଟା ନକ୍ଷତ୍ର ମଧ୍ୟ ରହୁଛି। ଆ ଭିତରେ ଆପଣମାନଙ୍କର ଯଦି ଶୁଭ ରାଶି, ଯଦି ମାନେ ଗ୍ରହଣକୁ ଦେଖିବା ପାଇଁ ଯଦି ଶୁଭ ରାଶି ଥାଏ, ସେ ଗ୍ରହଣ ଦର୍ଶନେ ଶୁଭ ରାଶି ଆପଣଙ୍କର ପ୍ରଥମ ମିଥୁନ ରାଶି, ଦ୍ୱିତୀୟ କର୍କଟ ରାଶି, ତୃତୀୟ ବିଛା ରାଶି, ଚତୁର୍ଥ ଧନୁ ରାଶି, ପଞ୍ଚମ କୁମ୍ଭ ରାଶି, ଷଷ୍ଠେ ମୀନ ରାଶି। ଏଇ ରାଶିମାନଙ୍କ ପକ୍ଷେ ଦର୍ଶନ ଯଦି ଆପଣ ଚନ୍ଦ୍ର ଗ୍ରହଣ ଦର୍ଶନ କରୁଛନ୍ତି, ତାହେଲେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେଉଛି। ଆଉ ଥରେ କହୁଛି, ମିଥୁନ ରାଶି, କର୍କଟ ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଗ୍ରହଣ ଦର୍ଶନେ ଶୁଭ ଫଳ ପ୍ରାପ୍ତି। ଯଦି ଦେଖାଯାଏ ଆଉ ଏଇ ଯେଉଁ ରାଶି ରହିଲା, ଏ ରାଶିମାନଙ୍କର କିଛି ତାରା ଶୁଦ୍ଧି ଅଛି। ସେ ତାରା ଶୁଦ୍ଧି ଅନୁସାରେ ନକ୍ଷତ୍ର ଶୁଦ୍ଧି, ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, କୃତିକା ନକ୍ଷତ୍ର ଏବଂ ରୋହିଣୀ ନକ୍ଷତ୍ର, ଆରଦ୍ରା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ମଘା ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ମୂଳା ନକ୍ଷତ୍ର, ଉତ୍ତରାଷାଢ଼ା ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଶତଭିଷା ନକ୍ଷତ୍ର ଏବଂ ଉତ୍ତର ଭାଦ୍ରପଦର ନକ୍ଷତ୍ର। ଏଇ ରାଶି, ଏଇ ନକ୍ଷତ୍ରମାନଙ୍କ ପାଇଁ ମଧ୍ୟ ଯଦି ଏଇ ନକ୍ଷତ୍ରରେ ଆପଣଙ୍କର ରାଶି କିଛି ଅଛି, ତାହେଲେ ଆପଣ ଦର୍ଶନ କରିପାରିବେ। ଏଥିରେ ଆପଣଙ୍କର ଏ ଦର୍ଶନ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏତଦ ଭିନ୍ନ ଯଦି ଅଶୁଭ ରାଶି କୁହାଯାଏ, ଅଶୁଭ ରାଶି ଯେଉଁମାନେ ଗ୍ରହଣ ଦର୍ଶନ କରିପାରିବେ ନାହିଁ, ସେମାନଙ୍କ ପାଇଁ ଅଶୁଭପ୍ରଦ ଅଟେ। ସେ ରାଶି କ'ଣ ରାଶି ଆପଣଙ୍କୁ ମୁଁ କହୁଛି। ମେଷ ରାଶି, ଯେ ସମ୍ପୂର୍ଣ୍ଣ ମେଷ ରାଶି ବାଲାଙ୍କ ପାଇଁ ଏହା ବହୁତ ଖରାପ। କାହିଁକି? ମେଷ ରାଶିରେ ଯେହେତୁ ଗ୍ରହଣ ସଂଗଠିତ ହେଉଛି, ତେଣୁ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି ବାଲାଙ୍କ କ୍ଷେତ୍ରରେ ଏହା ଅଶୁଭପ୍ରଦ ଅଟେ। ଯଦି ଦେଖାଯାଏ, ଏଇ ରାଶିମାନେ ଏଇ ଗ୍ରହଣର ସଂଘଟିତ ମହାଜାଗତିକ ଦୃଶ୍ୟ ଏମାନେ ଦେଖିପାରିବେ ନାହିଁ।